ତାଲା ଭାଙ୍ଗି ଘରୁ ସୁନା ଚୋରି ହେବା ଘଟଣା ପର୍ଦ୍ଦାଫାଶ। ବାଇକ୍, ସୁନା, ମୋବାଇଲ ଜବତ, 3 ଜଣ ଗିରଫ। ଗତ 9 ତାରିଖ ଦିନ ବିଳମ୍ବିତ ରାତିରେ ଘରେ କେହି ନଥିବା ସୁଯୋଗ ନେଇ ଘରର ତାଲା ଭାଙ୍ଗି ଘର ଭିତରେ ଥିବା ଆଲମାରି ଭାଙ୍ଗି ନଗଦ ଟଙ୍କା ଓ ସୁନା ଗହଣା ଚୋରି କରି ନେଇଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସକ୍ଷମ ହେବା ସହିତ ତା ପାଖରୁ ଏକ ହାର୍ଲେ ଡେଭିଡସନ୍ ବାଇକ୍ ଓ ଏକ ନୂଆ ମୋବାଇଲ ଫୋନ୍ ଜବତ କରିବା ସହିତ ସେ ଦୁଇ ଜଣଙ୍କୁ ଚୋରି ସୁନା ବିକ୍ରି କରିଥିବା ଓ ଉକ୍ତ ସୁନାକୁ କିଣିଥିବା ରାଉରକେଲାର ଦୁଇ ଜଣ ସୁନା ବ୍ୟବସାୟୀଙ୍କଠାରୁ ସୁନାକୁ ଜବତ କରିବା ସହିତ ତାଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଶସ୍ୟକଳା ପଞ୍ଚାୟତ ସଂଲଗ୍ନ ବାରସୁଆ ଗ୍ରାମର ପ୍ରତାପ ପ୍ରଧାନ ନିଜ ଘରେ ତାଲା ପକାଇ ଗତ 9 ତାରିଖ ଦିନ କୌଣସି କାମରେ ରାଉରକେଲା ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି ଘର ଭିତରେ ଥିବା ଆଲମାରି ଭାଙ୍ଗି ଏକ 50 ଗ୍ରାମ ଏବଂ 10 ଗ୍ରାମର ସୁନା ବିସ୍କୁଟ, 10 ଗ୍ରାମର ସୁନା ଚେନ୍ ଏବଂ ଗୋଟିଏ ସୁନା ଲକେଟ୍ ସମୁଦାୟ 100 ଗ୍ରାମ ସୁନା ନଗଦ 20,000 ଟଙ୍କା ଚୋରି କରି ନେଇଯାଇଛନ୍ତି ବୋଲି ଲହୁଣୀପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଗୁରୁତର ସହ ବିଚାର ନେଇ ଲହୁଣୀପଡ଼ା ପୋଲିସ ଫରେନ୍ସିକ୍ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୁନା ଚୋରି ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ତନାଘନା ଜାରି ରଖିଥିଲା। ସଫଳତା ପାଇବାରେ ମଧ୍ୟ ସକ୍ଷମ ହୋଇଥିଲେ। ପ୍ରକାଶ ଥାଉକି, ରାଉରକେଲା 21 ନମ୍ବର ସିକ୍ୟୁରିଟି କଲୋନୀରେ ରହୁଥିବା ବଳରାମ ରାଓ ବର୍ତ୍ତମାନ ସେ ତାଳଚେର ସମଳା ଥାନା ଅନ୍ତର୍ଗତ ବିଲିଣ୍ଡା ଗ୍ରାମରେ ନିଜ ପରିବାର ସହିତ ରହୁଛି। ସେ ଆସି ବାରସୁଆରୁ ସୁନା ବିସ୍କୁଟ ଓ ଗହଣା ଚୋରି କରି ରାଉରକେଲା 21 ନମ୍ବରର ନୟାବଜାରରେ ଥିବା ସୁନା ଦୋକାନୀ ଦିନେଶ ପ୍ରସାଦ ବର୍ମା ସହିତ କଥାବାର୍ତ୍ତା କରି ସୁନାକୁ ବିକ୍ରି କରିବା ପାଇଁ ରାଉରକେଲା ସ୍ଥିତ ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡର ସୁନା ଜୁଏଲାରୀ ମାଲିକ ଗୌତମ ପ୍ରସାଦଙ୍କ ସହିତ ଆଲୋଚନା କରି 8,20,000 ଟଙ୍କାର ବିକ୍ରି କରିଦେଇଥିଲେ। ସେଥିରୁ 5 ଲକ୍ଷ ଟଙ୍କା ବଳରାମ ରାଓ ନେଇଥିବା ବେଳେ ଅବଶିଷ୍ଟ ଟଙ୍କା ଦିନେଶ ପ୍ରସାଦ ବର୍ମା ନେଇଥିଲେ। କିନ୍ତୁ ଏହା ଚୋରି ସୁନା ବୋଲି ଜାଣିବା ପରେ ଏହା ପଛରେ ପୋଲିସର ତନାଘନା ଜାରି ରହିଛି ବୋଲି ଅନୁଭବ କରିବା ପରେ ଦିନେଶ ପ୍ରସାଦ ବର୍ମାଙ୍କ ନିକଟକୁ ଯାଇ ଅବଶିଷ୍ଟ ଟଙ୍କାକୁ ଫେରାଇ ଆଣିଥିଲେ। ଅନ୍ୟପକ୍ଷେ ବଳରାମ ରାଓ ଉକ୍ତ 5 ଲକ୍ଷ ଟଙ୍କାରୁ 3,21,000 ଟଙ୍କାର ବାଇକ୍ ଓ ଭିଭୋ କମ୍ପାନୀର ଏକ ମୋବାଇଲ କିଣି ରାଉରକେଲାରୁ ଉକ୍ତ ବାଇକ୍ ଯୋଗେ ବଳରାମ ରାଓ ତାଳଚେର ବିଲିଣ୍ଡା ଗାଁକୁ ଯାଉଥିବା ଖବର ପାଇ ଲହୁଣୀପଡ଼ା ପୋଲିସ ତାର ପିଛା କରିଥିଲେ। ବଳରାମ ରାଓ ଶନିବାର ଦିନ ନୂଆ ବାଇକ୍ ଓ ମୋବାଇଲ ସହିତ ଘରେ ପହଞ୍ଚୁ ପହଞ୍ଚୁ ପୋଲିସ ମାଡ଼ି ବସିଥିଲା। ସେଠାରୁ ବଳରାମ ରାଓକୁ ଗିରଫ କରିବା ସହିତ ତା ପାଖରୁ ବାଇକ୍ ଓ ମୋବାଇଲକୁ ଜବତ କରିବା ସହିତ ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ, ବଳରାମ ରାଓ ନାମରେ ବିଭିନ୍ନ ଥାନାରେ 11ଟିରୁ ଉର୍ଦ୍ଧ୍ୱ ଚୋରି ଡକାୟତି ମାମଲା ଥିବାବେଳେ ବଳରାମ ରାଓ ନିଜ ଶଳୁକୁ ହତ୍ୟା କରି ଜେଲ୍ ଯାଇଥିଲା ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏମ୍ବି ଲାଇଭ୍ ଟିଭି ଓଡ଼ିଆ।
ତ ଏପଟେ ବର୍ଷା କାହିଁ ଆସିଥିଲ? ଚିହ୍ନା ପରିଚୟ କିଏ ଅଛନ୍ ବର୍ଷା?
ନାଇଁ, କିଏ ଚିହ୍ନା ଜଣା।
ହେଲେ ତୁ କ'ଣ କରୁ କ'ଣ?
ପିଚୁ କାମ।
ବର୍ଷମାରେ ପିଚୁ କାମ ନା ତାଳଚେରେ ପିଚୁ କାମ?
ଏଇ ତାଳଚେର।
ତାଳଚେରେ ପିଚୁ କାମ କରିକି ବର୍ଷମାରେ ଏକୁଟିଆ ଚୋରି କରିଦେଲ?
ହଁ ସାର୍।
ହଁ।